ନମସ୍କାର, ମୁଁ ବାଲୁକା ଶିଳ୍ପୀ ସରିତା ଗୋଚ୍ଛାୟତ। ସମସ୍ତେ ତ ଜାଣିଛନ୍ତି, ଆମ ଭାରତର ସବୁଠାରୁ ବଡ ପର୍ବରେ ମଧ୍ୟ ଯାଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆମେ କୋଣାର୍କ ବେଳାଭୂମିରେ ଆମେ ଏକ ବାଲୁକା କଳା ପ୍ରସ୍ତୁତ କରିଛୁ, ଯୋଉଥିରେ କି ଆମର 12ଟି ଜ୍ୟୋତିର୍ଲିଙ୍ଗକୁ ଆମେ କରିଛୁ। ତା ସହିତ ଆମର ମହାଦେବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଙ୍କନ କରିଛୁ। ଆଉ ସେଥିମଧ୍ୟରୁ ଆମେ ଏପଟ ସାଇଡରେ ଆମର ରହିଛନ୍ତି ହେଲା ନାଗେଶ୍ୱର ରହିଛନ୍ତି। ତାଙ୍କ ସାଇଡରେ ଆମର କରିଛୁ ଆମେ କେଦାରନାଥ, ତାପରେ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କ ପରେ ଆମର ଭୀମଶଙ୍କର, ଭୀମଶଙ୍କରଙ୍କ ପରେ ଓମକାରେଶ୍ୱର, ଓମକାରେଶ୍ୱରଙ୍କ ପରେ ଆମେ କରିଛୁ ମହାକାଳେଶ୍ୱର। ତାପରେ ଯୋଉଟା ଆମ ଭାରତର ପର୍ବ ଆମର ମହାଶିବରାତ୍ରି। ମହାଶିବରାତ୍ରିର ମୁଖ୍ୟ ଆମର ଶିବଙ୍କୁ ଆମେ ଉପାସନା କରିକି ଆମେ ସବୁ ବର୍ଷ ଜାଗର ପାଳିଥାଉ। ଜାଗରରେ ଆମେ ଶିବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଙ୍କନ କରିଛୁ। ତାପରେ ତାଙ୍କ ସାଇଡରେ ଆମେ ଦେଖେଇଛୁ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନଙ୍କ ପରେ ସୋମନାଥ, ସୋମନାଥଙ୍କ ପରେ କୃଷ୍ଣେଶ୍ୱର କରିଛୁ, ତାପରେ ବୈଦ୍ୟନାଥ କରିଛୁ, ତାପରେ ତ୍ରୟମ୍ବକେଶ୍ୱର କରିଛୁ, ତାପରେ ରାମେଶ୍ୱର କରିଛୁ। ରାମେଶ୍ୱର ପ୍ରତିମୂର୍ତ୍ତି ଆମେ ଅଙ୍କନ କରିଛୁ। ଟୋଟାଲ 12ଟି ଜ୍ୟୋତିର୍ଲିଙ୍ଗ ଆମେ ଅଙ୍କନ କରିଛୁ। ଆଉ ସମସ୍ତ ଭାରତବାସୀ ଆଉ ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ ଆମେ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଧନ୍ୟବାଦ।